आज ही डाउनलोड करें और अपने पसंदीदा शोज का आनंद लें।
ରେଖା ନିଜେ ଏଠିକି ଚାଲି ଆସିଛି, ହେଲେ କ'ଣ ପାଇଁ?
ବୁଝିଗଲି, ତତେ ଯେତେ କହିଲେ ବି ତୁ ଏ ଘରୁ ଯିବୁନି ନା? ଠିକ ଅଛି, ତତେ ତାହେଲେ ମୁଁ ଧକ୍କା ଦେଇକି ଏ ଘରୁ ବାହାର କରିଦଉଛି। ଚାଲେ ମା, ଚାଲେ।
ତୁ ଏଠିକି କେତେବେଳେ ଆସିଲୁ ରେଖା?
କାଲି ରାତିରେ ମା।
ଏଇଟା ତ ଭାଗ୍ୟ ରୁମ୍ର କମ୍ବଳ। ଏଇ କମ୍ବଳ ରେଖା ପାଖକୁ କେମିତି ଆସିଲା?
ଏସବୁ କ'ଣ ଚାଲିଛି ସୋନିଆ? ତମେ ରେଖାଙ୍କୁ ସେସବୁ କଥା କାହିଁକି କହିଲ? ଆଉ ତା ଛଡ଼ା ଆମେ କଥା ହେବା ସମୟରେ ତମକୁ ମଝିରେ ଆସିବା କ'ଣ ଦରକାର ଥିଲା?
ଓ ମାଇ ଗଡ୍, ତମେ ତ ରାଗିଗଲ। ମୁଁ ତ ବାସ୍ ତମକୁ ହେଲ୍ପ କରିବାକୁ ଚାହୁଁଥିଲି। ତମେ ରିପୋର୍ଟର ମାନଙ୍କ ସାମ୍ନାରେ ଯାହା ସବୁ କହିଥିଲ, ସେସବୁ ରେଖାଙ୍କୁ ଜେଲସ୍ ଫିଲ୍ କରିବା ପାଇଁ କହିଥିଲ ନା?
ହଁ, ମୁଁ ସେସବୁ କଥା ରେଖାଙ୍କୁ ଜେଲସ୍ ଫିଲ୍ କରିବା ପାଇଁ କହିଥିଲି, କିନ୍ତୁ ଏବେ ପରିସ୍ଥିତି ପୁରାପୁରି ବଦଳି ଯାଇଛି। ଆଜି ସନ୍ଧ୍ୟାବେଳେ ରେଖାଙ୍କ ମା ତାଙ୍କୁ ଛାଡ଼ିକି ଚାଲିଗଲେ। ଏବେ ସେ କୋଉ କଣ୍ଡିସନରେ ଅଛନ୍ତି ସେ କଥା ବୁଝିବାକୁ ଚେଷ୍ଟା କରୁଛ? ମଣିଷ କେତେବେଳେ କ'ଣ ଫିଲ୍ କରେ ସେ କଥା କ'ଣ ତମେ ବୁଝିପାରନି କି?
ମୁଁ ବୁଝିପାରୁଛି, ମୋ ଟାଇମିଂ ଭୁଲ ଥିଲା। ହେଲେ ସକାଳ ପାଇବା ମାତ୍ରେ ରେଖା ମନକୁ ସେସବୁ କଥା ଜାଣି ଯାଇଥାନ୍ତେ। ସେଥିପାଇଁ ମୁଁ ରେଖାଙ୍କୁ ଦେଖିବା ମାତ୍ରେ ମୁଁ ମୋ ନିଜ ଆଡ଼ୁ ଯାଇ ସବୁ କଥା କହିଦେଲି। ସରି, ମୋତେ ତାଙ୍କୁ ଏସବୁ କଥା କହିବାର ନଥିଲା। ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଭୁଲ ମାଗି ଆସୁଛି।
ଥାଉ, ତମକୁ ଆଉ କିଛି ବି କହିବା ଦରକାର ନାହିଁ। ତମେ ତମ ରୁମ୍କୁ ଯାଅ। ଆଉ ହଁ, ଆଗକୁ ଏମିତି ଭୁଲ କରିବନି କି ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା କଥା ଚିନ୍ତା ବି କରିବନି।
ମୋ ମୁଣ୍ଡଟା ବି କେବେ କାମ କରେନି। ମୋତେ ଭାଗ୍ୟ ଓ ରେଖାଙ୍କ ମଝିରେ ଆସି ଏସବୁ କହିବା କ'ଣ ଦରକାର ଥିଲା? ରେଖାଙ୍କୁ ଦେଖିବା ମାତ୍ରେ ମୋତେ ଚୁପଚାପ ମୋ ରୁମ୍କୁ ହିଁ ଚାଲିଯିବାର ଥିଲା। ହେଲେ ମୁଁ କିଛି ନ ବୁଝି ସେଠାକୁ ଯାଇ ରେଖାଙ୍କୁ ସବୁ କଥା କହିଦେଲି। ମୋ କଥା ଶୁଣି ତାଙ୍କୁ କେତେ କଷ୍ଟ ହେଇଥିବ, ତା ସହିତ ଭାଗ୍ୟ ବି ମୋ ଉପରେ ରାଗିଗଲେ। ଓହୋ, ମୁଁ କ'ଣ ଯେ କରିଦେଉଛି। କ'ଣ ଭାଗ୍ୟ, ନିଜ ଫିଅନ୍ସେକୁ ଛାଡ଼ି ଏଠି ତମେ ତମ ଏକ୍ସ ୱାଇଫ୍ ସହିତ କଥା ହଉଛ, ଏଇଟା ଜମା ବି ଠିକ୍ କଥା ନୁହେଁ।
ତୁ ପୁଣି ଥରେ ମତେ ଏଇ ଘରକୁ ଫେରିବା ପାଇଁ କାହିଁକି କହିଲୁ? ମୁଁ କେବଳ ତୋ ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଭାଗ୍ୟଙ୍କ ସହିତ ଏଠିକି ଚାଲି ଆସିଲି। ହେଲେ ଏ ଘରେ ମୁଁ ଏବେ କୋଉ ଅଧିକାର ନେଇକି ରହିବି? ଏମିତିରେ ବି ଭାଗ୍ୟ ତ ନିଷ୍ପତ୍ତି ନେଇସାରିଛନ୍ତି ନା, ସେ ମତେ ଡିଭୋର୍ସ ଦେଇକି ସୋନିଆକୁ ବାହା ହେବାକୁ ଚାହୁଁଛନ୍ତି। ଆଉ ଏସବୁ ଛଡ଼ା ମୁଁ ଭାଗ୍ୟକୁ ଆଉ ଜଣଙ୍କ ସହିତ ସଂସାର ଗଢ଼ିବାର କେମିତି ଦେଖିପାରିବି? କେମିତି ମୁଁ ଏସବୁକୁ କେମିତି ସହିବି?
ସୋନିଆଙ୍କ କଥା ଶୁଣି ରେଖାଙ୍କ ମନକୁ ବହୁତ କଷ୍ଟ ହେଇଥିବ। ସେ ଭାବୁଥିବେ ଯେ ମୁଁ ସୋନିଆଙ୍କୁ ତାଙ୍କ ଜାଗାଟା ଦେଇସାରିଛି, କିନ୍ତୁ ଏଇଟା ତ କେବେ ବି ସତ ନୁହଁ। ମୁଁ ମୋ ଜୀବନରେ ରେଖାଙ୍କ ଜାଗା ଆଉ କାହାକୁ ବି ଦେଇପାରିବିନି। ସେମିତି ଦେଖିବାକୁ ଗଲେ ସେ ତ ଅଲରେଡ଼ି ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି। ଆଉ କିଛି ଦିନ ପରେ ସୀତାମାଙ୍କ ଶେଷ ଇଚ୍ଛା ପୁରା କରିବା ପାଇଁ ସେ ହୁଏତ ସୁନୀଲକୁ ବାହା ବି ହେଇଯାଇପାରନ୍ତି। ହେଲେ ମୋ ମନରେ ତାଙ୍କ ପ୍ରତି ଥିବା ଭଲ ପାଇବା କେବେ ବି କମିବନି କି ମୁଁ ମୋ ଜୀବନରେ ତାଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ତମେ ମୋ ସହିତ ଥିବା ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲ ନା? ଠିକ ଅଛି, ଯାଅ।
ଆଜିଠୁ ତମକୁ ସବୁ ବନ୍ଧନରୁ ମୁକ୍ତି ମିଳିଗଲା। ଏବେଠୁ ଆମ ଦି ଜଣଙ୍କର ଆଉ କୌଣସି ସମ୍ପର୍କ ନାହିଁ। ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ।
ଫେରିଯା ରେଖା, ଫେରିଯା, ତୋ ଶାଶୁ ଘରକୁ ଫେରିଯା ମା।
ତାମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା। କୁହନ୍ତି ଯେ ସକାଳର ସ୍ୱପ୍ନ କୁଆଡ଼େ ସତ ହୁଏ। ତାମାନେ ଭାଗ୍ୟ କ'ଣ ମତେ ନିଜଠୁ ଦୂରେଇ ଦେଇକି ସତରେ ଏ ବନ୍ଧନରୁ ମତେ ମୁକ୍ତି କରିଦେବେ? କାଲି ରାତିରେ ଶୋଇବା ସମୟରେ ତ ଏ ବ୍ଲାଙ୍କେଟ ମୋ ପାଖରେ ନଥିଲା, ତାହେଲେ ବ୍ଲାଙ୍କେଟ ମତେ ଘୋଡ଼େଇଲା କିଏ? ରାତିରେ ଭାଗ୍ୟ ଆସିକି ଏଇଟା ମତେ ଘୋଡ଼େଇ ଦେଇଛନ୍ତି କି?
ରେଖା, ତୁ ଏଠି? ତୁ ଏଠି ଆମ ଘରେ କଣ କରୁଛୁ ରେଖା? ଆରେ ମୁଁ ତତେ କିଛି ପଚାରୁଛି ପରା, ଉତ୍ତର ଦେ। ଏତେ ସକାଳୁ ଆମ ଘରେ ଆସିକି ତୁ କରୁଛୁ କଣ? ଆମକୁ କାହାକୁ ନ ପଚାରିକି ତୋର ଆମ ଘରକୁ ଆସିବା ପାଇଁ ସାହସ କେମିତି ହେଲା ରେଖା? ବାହାର, ଆମ ଘରୁ ବାହାର, ଜଲ୍ଦି ବାହାର।
ଏଇ ଘରର ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ଥରେ ଖାଲି ରେଖା ଏ ଘର ଭିତରେ ଆସିକି ପହଞ୍ଚିବା ଦରକାର, ତାପରେ ଯାଇ ଅସଲ ଖେଳ ଷ୍ଟାର୍ଟ ହବ।
ରେଖା ନିଜେ ଏଠିକି ଚାଲି ଆସିଛି, ହେଲେ କ'ଣ ପାଇଁ?
ବୁଝିଗଲି, ତତେ ଯେତେ କହିଲେ ବି ତୁ ଏ ଘରୁ ଯିବୁନି ନା? ଠିକ ଅଛି, ତତେ ତାହେଲେ ମୁଁ ଧକ୍କା ଦେଇକି ଏ ଘରୁ ବାହାର କରିଦଉଛି। ଚାଲେ ମା, ଚାଲେ।
ତୁ ଏଠିକି କେତେବେଳେ ଆସିଲୁ ରେଖା?
କାଲି ରାତିରେ ମା।
ଏଇଟା ତ ଭାଗ୍ୟ ରୁମ୍ର କମ୍ବଳ। ଏଇ କମ୍ବଳ ରେଖା ପାଖକୁ କେମିତି ଆସିଲା?
ରେଖା ଭାଉଜ ଏଠି?
ରେଖା, ମୁଁ ତ ତୋତେ ନିଜେ ଘରକୁ ନେଇ ଆସିବା ପାଇଁ କହିଥିଲି, କିନ୍ତୁ ତୁ ତ ନିଜେ ମନା କରିଥିଲୁ।
ହଁ ରେଖା, କାଲି ତତେ ଏତେ ଡାକିବା ପରେ ବି ତୁ ଏଠିକି ଆସିବା ପାଇଁ ରାଜି ହଉନଥିଲୁ। ଆଜି ହଠାତ୍ ଏମିତି କ'ଣ ହେଇଗଲା ଯେ ତୁ ନିଜେ ତୋ ଆଡୁ ଚାଲି ଆସିଲୁ?
କଥା କ'ଣ କି, କାଲି ରାତିରେ ନା
ସେସବୁ ଖାଲି ଗୋଟେ ନାଟକ ଥିଲା। ତମମାନେ କଣ ଏତିକି ବୁଝିପାରୁନ କି?
ନାଇଁ ପିଇସି, ମୁଁ କିଛି ବି ନାଟକ କରୁନି। ମୁଁ ଯାହା ବି କହୁଛି ସତ କହୁଛି। କାଲି ରାତିରେ ଆଶ୍ରମ ଭିତରକୁ ଦି ଜଣ ଗୁଣ୍ଡା ପଶି ଆସିଥିଲେ।